ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡିହା ଅଭୟାରଣ୍ୟ ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ପାହାଡ଼ରେ ବଙ୍ଗୀୟ ପର୍ଯ୍ୟଟକ ନିଖୋଜ। ନିଖୋଜ ହେଲେ ଅରିନ୍ଦମ ମୁଖାର୍ଜୀ। ସେ ମଙ୍ଗଳବାର ସନ୍ଧ୍ୟାରେ ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ପରିବାର ସହ ବୁଲିବାକୁ ଆସି ପାହାଡ଼କୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିଲେ। ତାଙ୍କୁ ଖୋଜିବାକୁ ପୋଲିସ, ବନ ବିଭାଗ, ଗ୍ରାମବାସୀ ଯାଇଛନ୍ତି। ପ୍ରାୟ 30 ଜଣ ନିଖୋଜ ପର୍ଯ୍ୟଟକଙ୍କୁ ଖୋଜାଖୋଜି କରୁଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନାହିଁ। ନିଖୋଜ ଅରିନ୍ଦମଙ୍କ ଘର ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ଅନ୍ତର୍ଗତ କଲ୍ୟାଣୀ ଗାଁରେ।
हम लोग पहाड़ पे घूमने गए थे, वहाँ मेरे पति गुम हो गए। आने के वक्त हम सब एक ही साथ उतर रहे थे, पांच आदमी, पांच लोग गए थे हम लोग। एक आदमी गुम हो गए और हम चार आ गए।
5ଟା 5:30 ସନ୍ଧ୍ୟାରେ ଟେଲିଫୋନ୍ କଲେ। ସେ ଦୋକାନୀ ଜଣେ ସେଠୁ ଟେଲିଫୋନ୍ କଲା ଯେ ତୁମ ହୋଟେଲରେ ଯେଉଁ ଲୋକ ଥିଲେ ସେମାନେ କେଉଁଠି ସେମାନେ ମିସ୍ ହେଇଛନ୍ତି, ହଜି ଯାଇଛନ୍ତି, ପାଉନାହାନ୍ତି। ତାପରେ ମୁଁ ଏଠି ଫରେଷ୍ଟ ବାଲାଙ୍କ ଆଉ ଏଠି ଫାଣ୍ଡି ଅଫିସରଙ୍କୁ କହିକି ଟେଲିଫୋନ୍ କଲି। ଟେଲିଫୋନ୍ ସେମାନେ କହିଲେ ଯେ କିଛି ଲୋକାଲ ଲୋକଙ୍କୁ ନେଇକି ଯାଇ ଖୋଜନ୍ତୁ। ତାଙ୍କ ସହିତ ଆମ ସହିତ ତାଙ୍କ ଲୋକ ବି ଜଣେ ଗଲା ୱିଥ୍। ଆମେ ଯାଇକି ଖୋଜିଲୁ, ମିଳିଲାନି। ଆଉ ରାତି ହେଇଗଲା, ପଳେଇ ଆସିଲୁ। ତାପରେ ଏଇସବୁ ଏ ଖବର କଲୁ, ତାଙ୍କ ମିସ୍ କେସ୍ ତାଙ୍କ ଦେଇଛନ୍ତି।